ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲ ଅଛେ। ହେଲେ ପୁତଲୁର ଦେହ ନେକା ବିଲକୁଲ ବି ଭଲ ନାଇଁନ। ପୁତଲୁ ଶୋଇଥିଲା, ନନଷ୍ଟପ୍ ଶୋଇଥିଲା ମେଡିସିନ ଖାଇକିରି ବେଳାରେ ଯେନିକା ଏବେ ଉଠିଛି। ଏବେ ଉଠୁ ବି ନାଇଥିଲା, ମୁଇଁ ତାକେ ଜବରଦସ୍ତ ଉଠେଇଛେ, ଉଠ ଯା, ମୁହଁ ମୁହାଁ ଟିକେ ଧୋଇକିରି ଆଇବୁ ବେଲାକେ ନିକା ଏବେ ଉଠି ଆସିକିରି ମୁଁ ଟିକେ ଧୋଇକିରି ବସିଛି। ଚା ପିଇବୁ କାଁ ବେଲାକେ ହୁଁ କରୁଛି। ପିଇବୁ ନା ରେ? ଗରମ ଗରମ ଚା ଟିକେ, ବିସ୍କେଟ ଟିକେ, କାଣା କାଣା ଦେସି, ଟିକେ ପିଇବା, ମାଇଣ୍ଡ ଟିକେ ତାର ଫ୍ରେଶ୍ ଲାଗ୍ବା କାଁ ବୋଲି ଭାବୁଛେ। ଆଉ ତାର ସାଙ୍ଗେ ମୁଇଁ ବି ଟିକେ ଚା ପିଇମି। ଆଉ ସ୍ନେହା ପଢୁଛେ। ଟାଇମ୍ ହେଇଗଲାନ ଦେଖୁନ୍, 8:05 ହେବା ନାଇଁ ହେବାର ତାଲ। ଆଉ ବ୍ଲଗ୍ଟା ମୁଇଁ ଏବେ 8 ବଜେ ଷ୍ଟାର୍ଟ କଲି। ଜାଣିଛନ୍ ତ, ଦିନକ ଦୁଇଟା ଭିଡ଼ିଓ ଦଉଛେନ୍। ତ ସକାଳେ ଯେନ୍ଟା ବନାସି 2 ବଜେ ତକ୍, 2-2:30 ବଜେ ତକ୍ ଯେନ୍ଟା ବନାସି ନେକା, ସେଟା 3 ବଜେ ଏଡିଟିଂ କରବା ଷ୍ଟାର୍ଟ କରିଦେସି। ତ 4 ବଜେ କେବେ ପୋଷ୍ଟ ହେସି, କେବେ 4:30, କେବେ 5, ଏଇ ଭିତରେ ହେସି। ତ ସେଟା ସକାଳଟା ଗଲା। ଆଉ ଏବେ ସନ୍ଧ୍ୟାରେ ଯେନ୍ଟା ଷ୍ଟାର୍ଟ କରସି, ଏଇଟା ସକାଳେ ବୋଲେ କାଲି ସକାଳେ ଏଇଟା ପୋଷ୍ଟ ହେସି। ତ ମୋର ହଜବେଣ୍ଡ କଲ୍ କଲେ, ମୁଇଁ ଟିକେ କଥା ହେଇଦେସି, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛି। ତ କଥାବାର୍ତ୍ତା ହେଇଦେଲୁ। କାଣା ପୁତଲୁ ଉଠଲା କି ନାଇଁ, ମେଡିସିନ ଖାଇଥିଲା ତ ତାର ଜୋର ଏବେ କମଲା କି ନାଇଁ? ବହୁତଟେ ପୁରା ଜୋର ଥିଲା ନା ରେ, ପୁରା ବହୁତ ଜୋର ଥିଲା। ତ ଜୋର ଟିକେ କମଲା କି ନାଇଁ, ମେଡିସିନ ଖାଇଥିଲା ଯେ ଉଠଲା କି ନାଇଁ, ଉଠେଇ ଦିଅ ତାକେ ଟିକେ, ମୁହଁ ମୁହାଁ ଧୋଇ ଧୁଆ ଦିଅ, ଭଲ ଲାଗ୍ବା ବୋଲିକିରି ଫୋନ୍ କରିଥିଲେ। ତ ପୁତଲୁ ତ ଉଠଲା ନ, ଆଉ ବାବୁ ନେକା ଶୁଇଛେ, ସେ ଶୁଇଛେ, ଏମାକୁ ଶୁଇଛେ ବେଲାକେ ଟିକେ ଟିକେ ଉଠୁଛେ ଯାହେଲେ। ଆଉ ମୁଇଁ ନେକା ବିଲକୁଲ ଶୋଇ ପାରବାର୍ ନାଇଁ। ଆଗ ନାମି ଅଧା ଘଣ୍ଟା ଘଣ୍ଟେ ଶୋଇ ପାରୁଥିଲି, ଏବେ ନେକା ଦୁଇଟା ଭିଡ଼ିଓ ଯେନ୍ ଦିନୁ ଦେଲି ନ, ସେ ଦିନୁ ମୁଇଁ ଆଉ ବିଲକୁଲ ଶୋଇ ନାଇଁ ପାରବାର୍। ଦେଖ, ସକାଳୁ ଉଠିକିରି ନାସ୍ତା ଫାସ୍ତା ବନ, ଗାଧା ଗୁଧି କର, କପଡ଼ା ପତର ଧୁଆ ଧୁଇ କର, ତାରପରେ ରନ୍ଧା ବଢ଼ା କରିକିରି ଛୁଆ ପିଲା ସବୁକେ ଦେଖ। ବାବୁକେ ଫେର୍ ମୁଇଁ ସକାଳେ ନାସ୍ତା ଖୁଆସି, ବେଳାରେ ବି ଖୁଆସି, ଏବେ ବି ଟିକେ କାଣା ଖୁଆମି, ଫେର୍ ରାତିରେ ବି। ବୋଲେ ସେ ନିଜେ କିଛି ଖାଇ ଜାଣେ ନାଇଁ, କିଛି ବୋଲେ କିଛି ବିସ୍କେଟ୍ ବି ନିଜେ ଖାଇ ନାଇଁ ଜାଣବା ଠିକ୍ ସେ। ତ ତାକେ ସବୁ ଟାଇମ୍ରେ ଖୁଆବାକେ ପଡୁଛେ। ତ ତାକେ ସବୁ କଲା ପରେ ନେଇକା ରନ୍ଧା ବଢ଼ା, ଆମ ଘରେ ତ ଜାଣିଛନ୍ ଟିକେ ରଞ୍ଚେଇକିରି ଗୁଟେ ତଳୁରେ ତ ହୁଏ ନାଇଁ, ଯାହା ହେଲେ ବି ଯୁଡ଼େ ତିନିଟା ହେସି। ତ ସବୁକେ କରି ସାରିଲା ପରେ ନେଇକା ଯେତେବେଳେ ମୁଇଁ ଖାନା ଖାଇ ସାରସି ନେଇକା, ଯେନ୍ଟାକି ଆପଣମାନେ ଗଡ଼ା ଗୁଡ଼ି କରୁଥିବେ, ଶୋଉଥିବେ ନିଦରେ, ମୁଇଁ ସେ ଟାଇମ୍ରେ କାଣା କରସି, ଆମ ଘରେ ଯିଏ ଯିଏ ଶୋଇବା କଥା ଶୋଇଥିସନ୍, ସେ ଟାଇମ୍କେ ମୁଇଁ କାଣା କରସି, ଭିଡ଼ିଓ ଏଡ଼ିଟ୍ କରସି। 15 ମିନିଟ୍ର, କେବେ କେବେ 12, 13, ଏନ୍ତା କେତେ ମିନିଟ୍ର ହେସି ଯେ କିଏ ଜାନ। ତ ଭିଡ଼ିଓ ଏଡ଼ିଟ୍ କରିକି ନେଇକା 3 ବଜେ ଫେର୍ ସେଟା ଏକ୍ସପୋର୍ଟ ଧୀରେ ଧୀରେ କରିଦେଇଥିସି, ନିଦ ଶୋଇ ପଡ଼୍ସି। ଯେଦିନ 5 ବଜେ ପୋଷ୍ଟ ହେସି ସେଟା। ତ ସେଟା ସବୁ କାମ ସାରିକି ନେଇକା ଭିଡ଼ିଓ ଏଡ଼ିଟ୍ କରିକିରି ଫେର୍ ପୋଷ୍ଟ ମାରସି। ଫେର୍ ପୋଷ୍ଟ ସରିଲା ପରେ ନେଇକା ଅଧା ଘଣ୍ଟା କେତେ ନେଇକା ମୋତେ ଭଲ ଲାଗେନି ପୁରା। ତ ପୋଷ୍ଟ ଯଦି 4 ବଜେ କଲି ନେଇକା 4:30 ତକ୍ ନେଇକା ଟିକେ ଶୋଇସି, ଯେନ୍ ନିଦ ପଡୁଥିସି, ଇଆଡ଼େ ଉଠିଥିବ ଆଗେ ପଡୁଥିସି ନା, କେତେବେଳେ ବାବୁ କାଣା କରସି, କେତେବେଳେ ମୋର ହଜବେଣ୍ଡ ଡାକୁଥିବେ ପାଣି ଟିକେ ଦିଅ, କେତେବେଳେ କାଣା କରୁଥିସି, ଏନ୍ତା ହଉଥିସି। ତ ସେଟା ବି ନିଦରେ ଶୋଇ ନାଇଁ ହୁଏ, ଖାଲି ହେନ୍ତା ଟିକେ ଗଡ଼ିଥିସି 4:30 ତକ୍। ତାପରେ ଉଠଲା ପରେ ନେଇକା କପଡ଼ା ଭାଙ୍ଗ କି ବାସନ ଧୁଅ, ଝାଡ଼ୁ କର, ଘରିଟା କର, ସେଟା କର, ସେଟା କର, ଏନ୍ତା ଚାଲୁଛେ ନ। ତାପରେ ଏବେ ଫେର୍ ଦେଖ ରନ୍ଧା ବଢ଼ା ଫେର୍ କର୍ମି, ଏବେ ରୁଟି ବନାମି। ତାପରେ ବିରି ଚାଉଳ ବୁତରେଇଛେ, ସେଟା ଗ୍ରାଇଣ୍ଡର କର୍ମି। ଏବେ ଏବେ ବୁତରେଇଛେ 5 ବଜେ ଆଡ଼େ ବୁତରେଇଛେ। ତ ଏଟା 10 ବଜେ ଆଡ଼େ, ରାତିକି 11 ବଜେ ଆଡ଼େ ନେଇକା ଗ୍ରାଇଣ୍ଡର କରିଦେମି, ଯେନ୍ଟାକି କାଲିକେ ସ୍କୁଲ ଖୋଲିଗଲାନ, ତ ଫେର୍ ନେଇକିରି ଯିବେ। ଏବେ ନେଇକା ଆଗ ବାହାରୁ ବି ନେଇ ଯାଉଥିଲେ ବରା ସିଙ୍ଗଡ଼ା କାଣା କାଣା, ଏବେ ନେଇକା ସିଧା ମନା କରିଦଉଛନ୍ କି ବାହାରର ଜିନିଷ କିଛି ଆଣବ ନାହିଁ ବୋଲି। ତ ଘରେ ବନେଇଲେ ଦେବା ଲାଗି ପଡ଼ବା। ଆଉ ଏମାନେ ତ ସୁଜି ସିମେଇ ନିଅନ୍ତ ନାଇଁ, ଖାଆନ୍ତ ନାଇଁ, ନେଲେ ବି ବନେଇ ଦେଇଥିବି, ଲେକିନ୍ ଯେନ୍ଟାକି ପରଟା ଖାଇବେ ଖୁସିରେ କି ଇଟଲି ଖାଇବେ କି ଚକୁଳି ଖାଇବେ ନେଇକା ସୁଜି ସିମେଇକେ ପସନ୍ଦ ନାଇଁ କରନ୍ କି ଚୁଡ଼ାକେ ବି ନାଇଁ କରନ୍। ଘରେ ଦେଲେ ଖାଇବେ, ଗରମ ଗରମ ଥିଲେ ଭଲ ଲାଗ୍ସି। ନେଇକିରି ଗଲେ ମାନେ ଧର ମୁଇଁ ସକାଳ 6ଟାରେ ବନେଇଦେବି, 10ଟାରେ ଖାଉଛନ୍, କେନ୍ ଭଲ ଲାଗ୍ବା? ଭଲ ହିଁ ନାଇଁ ଲାଗେ, ତ ହେଥିଲାଗି ସେ ନାଇଁ ଖାନ୍। ତ ସେଟା ଫେର୍ ଗ୍ରାଇଣ୍ଡର କରମି। ଏବେ ରୁଟି ବନାମି, ଅଟା ଚଟକି ଦେଲି ନ, ଚଟକିକି ରଖିଦେଇଛେ। ଆଉ ପରିବା ପତ୍ର ଟିକେ କାଣା କରମି। କେତେ ଅଟା ଚଟକି ଦେଖୁଛ, 1 କେଜି ହେବା ପୁରା। ତ ପୋଟଳ କରି ବନାମା ଆଜି। ଆଉ ମସଲା ବି ଗ୍ରାଇଣ୍ଡର ହେଇଗଲାନ। ତ ମୁଇଁ ପହଲା ଚା ଟିକେ ବନେଇ ଦେସି, ମୋର୍ ଛୁଆକେ ଦେଇଦେସି ଚା, ମୁଢ଼ି ବିସ୍କେଟ୍ ଦେଇଦେସି, ତାରପରେ ଖାନା ଖୁନି ବନାମି। ଯଦି କେହି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ଯଦି ମୋର୍ ଭିଡ଼ିଓ ଦେଖବା ଲାଗି ଆପଣଙ୍କୁ ଭଲ ଲାଗୁଛି ବେଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ଆଉ ସବସ୍କ୍ରାଇବ୍ ନାଇଁ କରି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିବେ। ଆପଣଙ୍କର ଲାଇକ୍ ଗୋଟେ ଦେଖିଦେଲେ ନା ମୋତେ ବହୁତ ଖୁସି ଲାଗ୍ସି, ମୋତେ ବହୁତ ଭଲ ପାଇବା ମିଳୁଛି ବୋଲସି, ମୁଇଁ ବହୁତ ଖୁସି ହେଇଯାଏସି। ତ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦେବେ। ମୋର୍ ପିଲା ଉଠି ବି ଗଲାନ, ଉଠେଇଦେଲେ ଏମାନେ। ତ ଭଲ ହେଲା, ରାତିରେ ଜଲ୍ଦି ଶୋଇବା, ନାଇଁ ତ ଫେର୍ ବଡ଼େ ହଇରାଣ କରସି।
ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରୁ, ବେଶୀ ବକର ବକର କଲେ ବେଶୀ ଲମ୍ବା ହେସି ଭିଡ଼ିଓ। ଠିକ୍ ଅଛି, ବାଏ ବାଏ। ଲୋ ସୁନା, ଉଠଲୁ? ଆବା ଗୁଟେ ଦିଅ, ଆବା ଦିଅ। ଇନ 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 ଆବା, ଇନ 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 ଆବା, ଇନ। କ୍ୟାମେରା ଦେଖିଦେଲେ ଦିଏ ନାଇଁ, ନହେଲେ ବହୁତ ଦେସି, ଯେତେବେଳେ ସେତେ ଦେସି। ଆବା ଦିଅ, ଆବା ଆବା, ଆବା ଦେ, ଆବା ଦେ, ଆବା ଦେ, ଆବା ଦେ, ଆବା ଦେ ସୁନା। କୁତୁ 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 କୁତୁ। ବାବୁ ଆମର ଶୋଇକିରି ଉଠିଲେ କେବେ ନାଇଁ କାନ୍ଦେ, ସିଧା ଉଠିକିରି ଆସିବା, ମମି ମାମା। ଏ ହାଇ କରିଦେଲୁ ଧନ, ହାଇ କରିଦେଲୁ, ହାଇ କରିଦେ, ହାଇ କରିଦେ। ହାନୋ, ହ୍ୟାଲୋ, ବାଏ କରିଦେ, ବାଏ କରିଦେ, ବାଏ ବାଏ କରିଦେ।
ମାମା।
Bye bye.
Bye.
Bye. ଉମ୍ମା ଦେ ଦେ, ଆବା ଗୋଟେ ଦେ ଦେ, ଆବା ଦେ ଦେ, ଉମ୍ମା କରିଦେ ଟିକେ। ଆଉ ଗୋଟେ, ଆଉ ଇନା ଗୋଟେ।
ମା। ମା।
ଇନା ଗୋଟେ।
ମା।
ଆଉ ଗୋଟେ।
ମା।
ଇନା ଗୋଟେ।
ମା।
କେତେ ଟିକେ ଦେସି ବାବୁ। ଆଉ ଗୋଟେ ଇନ ଦେ ଦେ, ଉମ୍ମା କରିଦେ ଟିକେ, କରିଦେ।
ମା।
ହାମା।
ମା।
ଆମ୍ବା ଦେ ଦେ, ଆବା ଦେ ଦେ। ଲାଇଟ୍ ପଳେଇଛି, ଆମର ଚା ଅଧା ଫୁଟୁଛି, ଲାଇଟ୍ ପଳେଇଛି। ତ ଲାଇଟ୍ ଆସିଲେ ଆମେ ଚା ପିମା। ଲାଇଟ୍ ପଳେଇଛି, ଦୁଇ ଜଣ ବସିଛନ୍ତି କେନ୍ତା ମହାପ୍ରଭୁ ମାନେ, ଆମର ମହାପ୍ରଭୁ ମାନେ ବସିଛନ୍। ବଡ଼ ମହାପ୍ରଭୁ ଏଇଟା, ସାନ ମହାପ୍ରଭୁ ସେଟା, ଏଇଟା ଆମର ମଝି ମହାପ୍ରଭୁ। ବାह, ଲାଇନ୍ ପଳାଲେ ଗରମ ଲାଗୁଛେ, ଫ୍ୟାନ୍ ବନ୍ଦ ହେଇଗଲେ। ଚା ହେଇଗଲା ରେଡି। ତ ଲାଲ ଚା ବନେଇଛେ ମୁଇଁ, କାହିଁ ଯେ କି ଅଦା ଟିକେ ଜୋର ଜାର ଠେସିଛି, ତାପରେ ଟିକେ ଗୋଲମରିଚ, ତାପରେ କାଣା କି ତୁଳସୀ ପତ୍ର ଟିକେ। ପୁତଲୁ ଲାଗି ବୋଲି ଚା ବନା ହେଇଛି, ତ ଗୋରସ ଚା ବନେଇ ନାଇଁ। ଜର ଆଣୁଛି, ଯଦି ଗୋରସ ଚା ବନେଇଦେବି କାଳେ ବାନ୍ତି ବୁନ୍ତା କରବା ନାଇଁ ରେ। ତାର ବାପା କହିକି ଯାଇଥିଲେ ଗୋଲମରିଚ, ଅଦା, କାଣା କାଣା ତୁଳସୀ ପତ୍ର ସବୁ ଦେଇକିରି ତାର ଲାଗି ଭଲକରି ଚା ଟିକେ ଦେବ ବୋଲି କହିଥିଲେ। ତ ହେଥିର୍ ଲାଗି ବୋଲି ଗୁରସ ଚା ଦେମି ବୋଇଲେ ଫେର୍ ଭଲ ଭାବରେ କି ଜାନ। ଚା ହେଇଗଲା ରେଡ଼ି, ପିଇମା ଏବେ ସାଙ୍ଗରେ ପିଇବା। ଲାଲ ଚା କାଣା ଦେବି ଆପଣମାନକେ, ଲାଜ ଲାଗ୍ବା ମତେ ବି। ଲାଲ ଚା। ପିଇବେ କି ଆପଣମାନେ? ବିସ୍କେଟ୍ ମୁଇଁ ନାଇଁ ଖାଏ। ଲାଲ ଚାରେ ନା ମୁଢ଼ି ଟିକେ ନାଇଁ ପକେଇଲେ ଭଲ ହିଁ ନାଇଁ ଲାଗେ ମତେ। ଲାଲ ଚା ଚଟ୍ କରସି ମୁଢ଼ି ନାଇଁ ପକାଲେ। ତୁ ଚାମଚ କାଁ କରବୁ? ବିସ୍କୁଟ ଖାଇବୁ? ବାବୁ, ଚା ପିଉଛୁ? ଚା ପିଇବାର ଷ୍ଟାଇଲ ଦେଖ, ନୂଆ ଷ୍ଟାଇଲ। ଫାର୍ଷ୍ଟ ଟାଇମ୍ ବାବୁ ଆଜି ଆମର ଚାମଚରେ କିଛି ଖାଉଛି ନା ରେ, ଫାର୍ଷ୍ଟ ଟାଇମ୍। ଅଧା ଯାଉଛି, ଅଧା ନାହିଁ। ବିସ୍କିଟ ଖା। କାଣା ଆଣିଛନ୍ତି ରେ ବାବୁ? ହଁ ବାପା, କାଣା ଆଣିଛନ୍? ବିସ୍କିଟ ଆଣିଛନ୍। ବୁଆ, ଚିକେନ କା? ହଁ, ଚିକେନ। ମୁଇଁ ଯେ ପୁଟଲ ତରକାରୀ କରମି ବୋଲୁଥିଲି। ବୁଆ, ଚିକେନ। ମୁଇଁ ପୁଟଳ କାଟିଦେଲି ନ ଯେ ବାବୁ, ପୁଟଳ କାଟିଦେଲି ନ।
କାଟିଦେଲା ତ ମିଶେଇ ଦିଅ ଚିକେନ ସାଙ୍ଗରେ।
ଚିକେନ ଆଉ ପୁଟଳ କେନ୍ତା କରି ହେସି? ତ ମତେ କହିତ କି ଆମେ ଚିକେନ ନଉଛେ ବୋଲି। ଗୁଟେ ଦିନ ତ କମ ସେ କମ ଗୁଟେ ଘଣ୍ଟା ତ ଭେଜରେ ଖାଇ ତ।
ବେଳାରେ ଅଣ୍ଡା ଖାଇଥିଲ, ଏବେ କମ ସେ କମ ଭେଜିଟେବୁଲ ଖାଇଥିତ।
क्या हुआ? इधर रखी दे।
ବିସ୍କୁଟ, ବିସ୍କୁଟ।
ବାବୁ।
ପେଷ୍ଟ। ମ୍ୟାଗି ନା ଆଣିକା।
चलो।
ଇ 50-50 କେ କାଇ ଜାଣ লগো ମ୍ୟାଗି ଇପି ଚିପି। ଗୁଟେ ଦିନ ଏନ୍ତା ନାଇଁ ଥିବା କି ଘରକେ ରାସନ ସାମାନ କିଛି ନାଇଁ ଆସୁଥିବା, ଏନ୍ତା ଗୁଟେ ଦିନ ନାଇଁ ନ। ଯେବେ ଯାହା ହେଲା ଗୁଟେ ଆସୁଥିବା ନ। ଆଉ ଲୋକମାନେ ମାସିକିଆ ଯେନ୍ ଆନସନ୍, କେନ୍ତା କରି ତାଙ୍କରଟା ପୁରସି ଯେ ବୁଆ କେ ଜାନ ବା। ଆମର ତ ଡେଲି ଡେଲି ଜାଣା ହେଲେ ଆସୁଥିସି ନା, କେବେ ତେଲ, କେବେ କାଣା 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 ଆସୁଥିସି ନା। କେବେ ବନ୍ଦ ନାଇଁ ହୁଏ, ଗୁଟେ ଦିନ ବନ୍ଦ ନାଇଁ ହୁଏ। ଆଜି ଏଇଟା ସରିଲା ବେଲେ କାଲି ସେଟା ସରିଲା। ମ୍ୟାଗି, ବିସ୍କେଟ୍ କାଣା କାଣା ନେଇକିରି ଆଇଛନ୍। ବିସ୍କେଟ୍ ମାନେ ଯେନ୍ ଯେନ୍ ବିସ୍କେଟ୍ ମାନେ ଭାଙ୍ଗି ଯାଉଛି କି ଛୁଆମାନେ ଖାଇବା ନାଇଁ, ଗୁଟା ଗୁଟାଟା ଖାଇବେ, ଭାଙ୍ଗି ମାନେ କିଏ ଖାଇବାର ନାଇଁ। ଆପଣ କିଛି କହିବେ କି? Good night.
Good night ନାଇଁ, ଷ୍ଟପ୍ କର।
ଷ୍ଟପ୍ କରମି।
ତମର କିଏ ଗୋଟେ ଫ୍ରେଣ୍ଡ ଭିଡ଼ିଓ କଲ୍ କର, ଇଏ କଲ୍ କରିଥିଲା।
ଭିଡ଼ିଓ କଲ୍ କି କଲ୍?
କଲ୍, ହ୍ୱାଟ୍ସଆପ୍ କଲ୍।
ହେନ୍ତା
ବାତ କର ଲୋ।
କଥା ହେଲା।
ମୁଇଁ କଥା ଲାଗଲି ଯେ କାଇଟା କଥା ଲାଗଲି।
ମତେ କିଏ ହ୍ୱାଟ୍ସଅପ୍ କଲ୍ କରିଥିଲେ ଯେ ମତେ ଟିକେ ପ୍ଲିଜ କମେଣ୍ଟରେ ବତାବେ। ମୋବାଇଲ ଧରିଥିଲେ ମୋର ହଜବେଣ୍ଡ ନାଇଁ କେଁ? ଟାଇମ୍ ହେଇଗଲାନ, 10 ବାଜିଗଲାନ, ବୋଲେ 9, 9:30, ସରି।
ଭାଙ୍ଗବା।
ये देखो।
ଏରୋପ୍ଲେନ ବସ ପୁତଲୁ ବସିଛି ଏରୋପ୍ଲେନ।
ଭାଙ୍ଗବା। କାଇକି ଚାପ ତୋତେ ଚାପ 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 ଚାପ।
ପୁତଲୁର ଜର ଟିକେ ଛାଡ଼ଲା। ଆଉ ମୁଇଁ ନେଇକା ପୋଟଳ କାଟି କୁଟା କରିଥିଲି ନ ରାନ୍ଧମି ବୋଲିକିରି, ହେଲେ ଏମାନେ ଫେର ଧରିକିରି ଆସିଲେ ଚିକେନ। ଆଉ ଆମର ଦୋକାନ କାମରେ ଆମେ ସବୁତିକ ବିଜିରେ ଥିଲୁ। ଏବେ ତ ଟାଇମ୍ ହେଇଗଲାନ 9:30।
ଏଠାନେ ଏଠି ଗୁରା ଗୁରା ଦିଶୁଛି।
ମୋବାଇଲର କ୍ୱାଲିଟି ଧନ।
ମୋବାଇଲର କ୍ୱାଲିଟି ନୁହେଁ, ଗୁରା ଦିଶଲି ନ।
ଏ ବାପା, ତ ସମସ୍ତେ ବିଜିରେ ଥିଲୁ ଏବେ।
ଗାଲ ମାନେ ବାକି ଶୁଖି ଯାଇଛ।
ବୁଆ, କ୍ଷୀର ବି ପିଉଛ, ଫ୍ରୁଟ୍ସ ବି ଖାଉଛ, ଭଲ ଭଲ ଖାନା ବି ଖାଉଛ, ଯଦି ଶୁଖି ଯିବ ଯେ ଆମେ କାଣା କରମି?
ଚାପ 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 ଚାପ। ଚାପ।
ସମସ୍ତେ କେ ସମସ୍ତେ ବିଜିରେ ଥିଲୁ। ଦେଖ, ସେ ସ୍ନେହା ଏବେ ତ କାଣା କାଣା ରଖା ରଖି ଟିକେ କରିଦଉଛି, ଆଉ ମୁଇଁ ଯାଉଛେ ଖାନା ବନେଇବି। 9:35 ହେଇଗଲାନ ଭାଇ। ଦୁକାନ ଚକରେ ନେକା ମୋର ବେଣ୍ଡ ବାଜି ଯାଉଛେ।
ଚାପ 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 ଚାପ।
ସବୁତିକ କାମ କରୁଥିଲୁ।
ଏଟା ରଖ ରେ ସେଟା ବାବୁ ଚାପ।
ଚલો ଫିର ଚିକେନ ଆଣିଛନ୍, ଚିକେନ କର୍ମା, ରୁଟି ବନାମା। ମୁଇଁ ରୁଟି ନାଇଁ ବନେଇଥାଇ, ପରିବା ପତ୍ର ଅଧା ଅଧି କାଟି କୁଟା ଦେଇଥିଲି ନା ଦେଖ। ତ ଇଏ ଚିକେନ ଧରିକିରି ଆଇଛନ୍, ଚିକେନ କର୍ମା, ରୁଟି ବନାମା। ଏବେ 9:35 ହେଲାନ, ଦେଖୁଛନ୍ ତ ଆପଣମାନେ କେତେ ବୋଲେ ଚା ଚୁଇ ଟିକେ ପିଇଲୁ। ତାପରେ ଫେର୍ ମୁଇଁ ରୁଟି ରୁଟା ବନାମି ବୋଲୁଥିଲି, ତାପରେ ତ ହେଇଗଲା, ଫେର୍ ସିଆଡ଼ର କାମ ଆସିଗଲା, ଆଉ ସିଆଡ଼େ ଫେର୍ କାମ କଲୁ। କରି ସାରିଲା ପରେ ଏବେ ଟିକେ ରୁଟି ରୁଟା ବନାମା, ଖାନା ପିନା କର୍ମା। ଚલો, ଟାଇମ୍ ତ 10 ବାଜିଗଲାନ, ହେଲେ ମସଲାରେ ତ ଆମେ କେବେ ଚିକେନ ବନାବା ନାଇଁ। ମସଲା ଚିକେନ ଏବେ ଖାଇବା ଲାଗି ହିଁ ବିଲକୁଲ ଭଲ ଲାଗ୍ବା ନାଇଁ। ମସଲା ଗ୍ରାଇଣ୍ଡର କରିଥିଲି, ସେଟା ଅଛି, ସେଟା କରିଥିଲେ ବି ହେଇତା, ଲେକିନ୍ ମୋତେ ତ ପସନ୍ଦ ନାହିଁ ସେ ମସଲା ଚିକେନ ଖାଇବା ଲାଗି। ମୁଇଁ ତ ମୋର୍ ମା ଘରକୁ ଯାଇଥିଲି ଯେ ସେନୁ ଆସିଲା ପରେ ଏକ ଦିନ ଲାଗି ବି ଆଉ ମସଲା ଚିକେନ ବନାବା ନାଇଁ। ତାର ସବୁଦିନ ଏନ୍ତା ବନାସି, ଏବେ ବି ସେନ୍ତା ଏକା କରିଦଉଛେଁ। ଦେଖୁଛନ୍ କେନ୍ତା କରିଛେଁ ଯେ। ଏଥିରେ ନାଇଁ ଆମେ ତେଲ ଦେଇଦେଲି, ପିଆଜ ଦେଇଦେଲି, ମିର୍ଚା ଦେଇଦେଲି, କଞ୍ଚା ମିର୍ଚା ନାଇନ ତ ନାଇଁ ଦେଇ, ଆରୁ ଶୁଖା ମିର୍ଚା ଦେଇଦେଇଛେଁ, ତାପରେ ଟମାଟୋ ଦେଇଦେଇଛେଁ, ଆଉ ମସଲା ପାଉଡ଼ର ମାନେ ସବୁ ଦେଇଦେଇଛେଁ। ତ ଏଇଟା ଆମେ ଏବେ ଘୋଡ଼େଇକି ରଖିଦେବି। ତେଲ ଫେଲ୍ ଦେଇଦେଇଛେଁ, ଏଇନ ଭଲସେ ଟିକେ ଫୁଟୁ। 5 ମିନିଟ୍ ପରେ ଦେଖମା ତାର କଲର୍ ଚେଞ୍ଜ ହେଇଯାଇଥିବା ନ। ଅଟାକେ ମୁଇଁ ଆଉ ଟିକେ ଦଳି ଦଳା ଦେସି ଭଲକିରି, ପୁରା ସୁପଟୁ ସୁପଟୁ ହେଇଛି। ଚିକେନ ଦେଖିଲେ ତ ଟିକେ 2-4 ମିନିଟ୍ ଫୁଟିଲା ପରେ ନେକା ତାର ଗୋଟେ କଲର୍ ଚେଞ୍ଜ ହେଇଯାଏସି। ତ ଦେଖୁନ୍, ଏବେ ଆହୁରି ଏଟା ଫୁଟବା, ଆଉ ସିଝି ସାରିଲା ପରେ ଟିକେ ବାଗିର ପାଣି ଦେମି, ଯେନ୍ଟାକି ଜୁସ୍ ଟାଇପ୍ର ରୁଟି ଖାଇବାର୍ ଲାଗି। ରୁଟି କେନ୍ତା ହଉଛି ସାଙ୍ଗମାନେ? ଭଲ ହଉଛେ କି ନାଇଁ? ଗୋଲ ଗୋଲ ହଉଛେ କି ନାଇଁ? ଭଲସେ ଫୁଲୁଛେ କି ନାଇଁ? ଆପଣମାନେ ରୁଟି ଅଲଗା କେନ୍ତା ବନାସନ୍ କା? ମୁଇଁ ତ ଏନ୍ତାକା ବନାସି। ମୁଇଁ ତ ଜାଣେ ନାଇଁ ଏତେ ରୁଟି ରୁଟା ବନେଇ। ମୋତେ ପରଟା ଟିକେ ଭଲ ଲାଗ୍ସି ଖାଇବାର୍ ଲାଗି। ମୋତେ ଏନ୍ତା ଶୁଖା ରୁଟି ବିଲକୁଲ ହିଁ ଭଲ ଲାଗେ ନାଇଁ, ଲେକିନ୍ ଚିକେନ୍ ସାଙ୍ଗେ ଭଲ ଲାଗ୍ସି। ଆଉ ବର୍ଷା ବି ଦଉଛେ, ଗରମ ଗରମ ଭଲ ଲାଗ୍ବା ଖାଇବାର୍ ଲାଗି ପୁରା। ଏବେ ଏକା ବନଉଛେ, ଟାଇମ୍ ତ ହେଇଗଲାନ ଦେଖୁନ୍ 11। ତ ଏବେ 11 ବଜେ ବନେଇକିରି ଖାଇମା, ଆଉ ତ ଭଲ ଲାଗ୍ବା ସାଙ୍ଗେ ସାଙ୍ଗେ। ଆଉ ପରଟା ହେଲେ କାଣା କି ରଖିକିରି ଖାଇଲେ ପଛେ ଭଲ ଲାଗ୍ସି ବି, ଆଉ ଇ ରୁଟି ହେଲେ ପୁରା ଗରମ ଗରମ କାଢ଼ୁ କାଢ଼ୁ ଖାଇଲେ ହିଁ ବେଷ୍ଟ ଲାଗ୍ସି। ହେଲେ ମୁଇଁ ମୋର୍ ରୁଟିକେ ଥଣ୍ଡା କରିକିରି ଖାଇସି ବୁଆ, ମୁଁ ଗରମଟା ଖାଇ ନାଇଁ ପାରେ। ଭିତରେ ଯଦି ସେ ୟାର ଥିସି, ଯଦି ପାଟି ଭିତରେ ପୁଡ଼ିଗଲା ବେଲେ ହେଲା କଥା। ତ ଚିକେନର ଅବସ୍ଥା ଦେଖ, ଭଲ ହେଇଛି କି ନାଇଁ ଯେ।
ଚିକେନ୍ ପୁରା କୁହ ନା, ମୋର ହଜବେଣ୍ଡ ନାଇକା ମୋର ସବୁ ତ୍ୟାଗ ଦେଲେ, ସବୁ ଭସ୍ମ କରିକି ଭଗ୍ନ କରିଛେ। ସେମାନଙ୍କ ଲାଗି ତ ରନ୍ଧା ବଢ଼ା ସବୁ ତ କଲି। ଶ୍ରାବଣ ମାନିକିରି ମୋର କାଣା ଫାଇଦା? ଆଉ ଏଟା ଚାଉଳ ଗ୍ରାଇଣ୍ଡର କରି ପକଉଛେ। ଏଟା ପୁରା ଟାଇମ୍ ହେଇଗଲାନ, 11 ବାଜିଥାନ। ଖାଇବା ଲାଗି ଦିଅ ବୋଲୁଥିଲେ, ତ ମୁଇଁ କହିଲି ରୁହ ଟିକେ ଆଉ 2 ମିନିଟ୍ ରଖ ବୋଲୁଥିଲି। ନହେଲେ ହେଥିରେ ଚାଉଳ ଫେର ବାଟିମି ଆଉ ରଖିଦେମି ଗୋଟେ ଗଣ୍ଠ କରିକିରି, ଗଲା ଫେର 10-15 ଦିନ।
भैया, एक गोला बनाना एक अच्छा।
ରାତି 11 ବାଜିଲାନ, ପୁରା ବାଜିଗଲା 11। ଏବେ ତକ ମୁଇଁ ତ ନାଇଁ ଖାଇବାର ତାହେଲେ ମୋର ହଜବେଣ୍ଡ ଖାଇ ବସିଛନ୍, ଆଉ ପୁତଲୁ ଖାଉଛେ, ବାବୁକେ ନାଇଁ ଖୁଆଇବାର ତାହେଲେ, ସ୍ନେହା ବି ନାଇଁ ଖାଇବାର ତାହେଲେ। ମୁଇଁ ପିଠଉ ଯେନ୍ ବାଟୁଥିଲି, ଯେନ୍ଟାକି ଇଟଲି ଫିଟଲି ହେନ୍ତା ବନାବାର୍ ଲାଗି, ତ ସରିଲା। ଏବେ 11 ବାଜିଗଲାନ। ଏବେ ମୁଇଁ ଖାଇବାର ଆଗରୁ ବାବୁକେ ଆଗ ଖୁଆମି, ତାରପରେ ଯାଇକି। ବାବୁ ଏବେ ଟିକେ ଆଗରୁ ମ୍ୟାଗି ଖାଇଥିଲା 9:30 ବେଳେ, ଯେତେବେଳେ ଆମର ବିକା ଭଞ୍ଜା ଚାଲିଥିଲା କି ନାଇଁ, ତ ସେତେବେଳେ ବାବୁ ମ୍ୟାଗି ଖାଇ।